ନମସ୍କାର, ମୁଁ ପଦ୍ମଜା ପାଣିଗ୍ରାହୀ। ଆପଣମାନେ ଦେଖୁଛନ୍ତି ହାଲଚାଲ 66। ନବରଙ୍ଗପୁର ନନ୍ଦାହାଣ୍ଡି ପଞ୍ଚାୟତ ସମିତିରେ 31/10/2022 ଠାରୁ 6/11/2022 ପର୍ଯ୍ୟନ୍ତ ବ୍ଲକରେ ସର୍ବବ୍ୟାପୀ ଦୁର୍ନୀତିମୁକ୍ତ ଭାରତର ପରିକଳ୍ପନା ଆଜିଠାରୁ ଆରମ୍ଭ। ଆଜି ନନ୍ଦାହାଣ୍ଡି ବ୍ଲକ ସ୍ଥିତ ବୈଠକ ଗୃହଠାରେ ନନ୍ଦାହାଣ୍ଡି ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ପ୍ରଫୁଲ୍ଲ କୁମାର କହଁରଙ୍କ ସଭାପତିତ୍ୱରେ ଦୁର୍ନୀତିମୁକ୍ତ ସପ୍ତାହର ପ୍ରଥମ ଚରଣ ଆରମ୍ଭ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ନବରଙ୍ଗପୁର ଦୁର୍ନୀତି ନିବାରଣ ଅଧିକାରିଣୀ କାଲାବତୀ ବାଗ ମୁଖ୍ୟ ଅତିଥି, ନନ୍ଦାହାଣ୍ଡି ବ୍ଲକ ଗ୍ରାମ ପଞ୍ଚାୟତ ଅଧିକାରୀ ଶ୍ରୀ ମାଜେଶ ଫେଡରିକ୍ ନାଗ ସଭା ପରିଚାଳନା କରିଥିବା ବେଳେ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ପ୍ରିୟଚାନ୍ଦ ମଲ୍ଲିକ ଓ ଡଙ୍ଗରଭେଜା ସ୍କୁଲ ଶିକ୍ଷକ ଶ୍ରୀଧର ମିଶ୍ର, ପ୍ରଧାନ ଶିକ୍ଷକ ଦୀପକ ବାଗ ସମେତ ବିଭିନ୍ନ ବିଭାଗରୁ କର୍ମଚାରୀ ଯୋଗଦେବା ସହ କେତେକ ଛାତ୍ର ଓ ଛାତ୍ରୀ ମଧ୍ୟ ଗୀତ ନାଚ ମାଧ୍ୟମରେ ଦୁର୍ନୀତି ନିବାରଣ ସନ୍ଦେଶ ଓ ଗ୍ରାମ ମଧ୍ୟରେ ଥିବା ପ୍ରତ୍ୟେକ ଗଳି ଭିତରକୁ ଯାଇ ଦୁର୍ନୀତି ନିବାରଣ ପାଇଁ ସ୍ଲୋଗାନ ଦେବା ଦେଖାଦେଇଥିଲା। ଏହାପରେ ସ୍କୁଲ ଶିକ୍ଷାର୍ଥୀମାନଙ୍କୁ ଦୁର୍ନୀତି ନିବାରଣ ପାଇଁ ପ୍ରବନ୍ଧ ଲେଖା ପ୍ରତିଯୋଗିତାରେ 10 ଗୋଟି ସ୍କୁଲରୁ 20 ଜଣ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ବିଜେତାମାନଙ୍କୁ ଟ୍ରଫି ପ୍ରଦାନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଦୁର୍ନୀତି ନିବାରଣ ଅଧିକାରିଣୀ ଶ୍ରୀମତୀ ବାଗ ଦୁର୍ନୀତିର ପର୍ଦ୍ଦାଫାଶ କରି ଦୁର୍ନୀତି କିପରି ହୁଏ, କାହା ଦ୍ୱାରା ହୁଏ ଓ ଯେକୌଣସି ମୁହୂର୍ତ୍ତରେ ଦୁର୍ନୀତି ହେଲେ ଅଧିକାରୀଙ୍କୁ ଯୋଗାଯୋଗ ବା ନିଜର ଫୋନ୍ ନମ୍ବର ଦେଇ ମୋତେ ଯୋଗାଯୋଗ କରନ୍ତୁ ବୋଲି ଉପସ୍ଥିତ ଅଧିକାରୀ ଓ ସ୍ଥାନୀୟ ହିତାଧିକାରୀମାନଙ୍କୁ ପ୍ରବର୍ତ୍ତାଇଥିଲେ।
ମୁଁ ନବରଙ୍ଗପୁର ଦୁର୍ନୀତି ନିବାରଣ ଶାଖାର ଇନଚାର୍ଜ ଭାବରେ ଅଛି। ଆଉ ମୁଁ ଦୁର୍ନୀତି ନିବାରଣ ସପ୍ତାହ ଉପଲକ୍ଷେ ଆଜି ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକକୁ ଆୱାରନେସ୍ ପ୍ରୋଗ୍ରାମରେ ଆସିଛି। ସମାଜ ପାଇଁ ମୋର ଗୋଟିଏ କଥା, ସମସ୍ତେ ଆମେ ଯଦି ମିଳିମିଶିକିରି ଦୁର୍ନୀତି ବିରୁଦ୍ଧରେ ଲଢ଼ିବା, ତାହେଲେ ଆମେ ଆମ ଦେଶକୁ ସ୍ୱଚ୍ଛ ଶାସନ ଦେଇପାରିବା। ସରକାରଙ୍କର ଯେତିକି ଲୋକମାନଙ୍କ ପାଇଁ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଆସୁଛି, ଯେତିକି ସରକାରୀ କର୍ମଚାରୀ ଅଛନ୍ତି, ସମସ୍ତେ ନିଜର ମାନସିକତା ଚେଞ୍ଜ କରିବା କଥା। ଆଉ ଲୋକଙ୍କ ପାଖକୁ ସରକାରଙ୍କର ସବୁ ଜିନିଷ ପହଞ୍ଚିଲେ ଆମେ ଏ ଦୁର୍ନୀତି ମୁକ୍ତ ହୋଇପାରିବା। ଆମର ଜିଲ୍ଲା ସାରା ସମସ୍ତ ଡିପାର୍ଟମେଣ୍ଟ ଲୋକଙ୍କୁ କୁହାହେଇଛି। ସମସ୍ତଙ୍କ ପାଖରେ ଆମେ ମିଟିଂ ଅଛି, ଆୱାରନେସ୍ ପ୍ରୋଗ୍ରାମ୍ ଅଛି, ଲୋକଙ୍କୁ ଗ୍ୟାଦରିଂ କରିକି କୁହାହେଉଛି, ପ୍ରୋସେସନ୍ ହେଉଛି, ଲିଫଲେଟ୍ ବଣ୍ଟା ହେଉଛି। ଆମକୁ ଯଦି କୌଣସି ଦୁର୍ନୀତି ଅଧିକାରୀ ଅଛନ୍ତି, ତାହେଲେ ଆମକୁ ଯୋଗାଯୋଗ କରନ୍ତୁ। ତା ପାଇଁ ଯେଉଁ ଦଣ୍ଡବିଧାନ ଅଛି ଆମେ ଦେବୁ। ଆଉ ଲୋକଙ୍କୁ ସଚେତନ କରନ୍ତୁ ଯେ ସେମାନେ ଉତ୍କୋଚ ଦେବେ ନାହିଁ କି ନେବେ ନାହିଁ। ଏଇ ଜିନିଷଟା ସମସ୍ତେ ଶିକ୍ଷା ପାଆନ୍ତୁ ବୋଲିକି ଆମର ଚେଷ୍ଟା। ଆମକୁ ଜଣାଇବା ପାଇଁ ଆମର ଫୋନ୍ ନମ୍ବର ଦିଆହେଉଛି, ମେଲ୍ ଆଡ୍ରେସ୍ ଦିଆହେଉଛି, ଆମର ଜିଲ୍ଲା ଏସ୍, ଆମର ଯେଉଁ କୋରାପୁଟ ଡିଭିଜନ ଏସ୍ପିଙ୍କ ନମ୍ବର, ଡାଇରେକ୍ଟରଙ୍କର ଟୋଲ୍ ନମ୍ବର, ଫ୍ରି ନମ୍ବର ଅଛି, ସେଥିରେ ଆପଣ କଣ୍ଟାକ୍ଟ କରିପାରିବେ। ଆମକୁ ଫୋନ୍ ଯୋଗେ କଣ୍ଟାକ୍ଟ କରିପାରିବେ। ପାଖରେ ଥିଲେ ଆମ ପାଖକୁ ଯାଇକି ରିପୋର୍ଟ ଦେଇପାରିବେ ସବୁଆଡ଼େ। ସେଇଥିପାଇଁ ଆମେ ପ୍ରଚାରଟା କରୁଛୁ, ଲୋକ ଜାଣିପାରିବେ। ସେଥିପାଇଁ ଲିଫଲେଟ୍ଟା ବଣ୍ଟା ହେଉଛି, ପୋଷ୍ଟର ଗୁଡ଼ା ଲଗା ହେଉଛି ସବୁ ଜାଗାରେ। ନିଶ୍ଚୟ, ନିଶ୍ଚୟ। ଆମ ପାଖକୁ ଯିଏ ବି ଆସିବେ, ଆମେ ନିଶ୍ଚୟ ତାଙ୍କର କଥା ଶୁଣିବୁ। ତାଙ୍କୁ ଉପଯୁକ୍ତ ନ୍ୟାୟ ଅନୁସାରେ ଯେଉଁଟା ଦିଆହେବ ସବୁ।